ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମ ଘର ବିଷୟଟି ଆଜି ଆମେ ପଢ଼ିବା। ପିଲାମାନେ, ତୁମେ ସମସ୍ତେ 12 ପୃଷ୍ଠା ବାହାର କର, ବହି ଦେଖିବା। ମୁଁ ବର୍ତ୍ତମାନ ଗୀତଟି ଅଛି ତୁମକୁ ବୋଲି ଶୁଣାଉଛି। ତୁମେ ଏଠି ସବୁ ଦେଖୁଛ ଆମ ଘରର ସବୁ ଚିତ୍ର, ଠାକୁର ଘର, ଆମର ଘର ସବୁ ଚିତ୍ର ସବୁ ଦେଖୁଛ। ମୁଁ ବର୍ତ୍ତମାନ ଗୀତଟି ଶୁଣାଉଛି। ଆମ ଘରଟି କେଡ଼େ ସୁନ୍ଦର, ସରଗ ଠାରୁ ଭଲ। ଘର ଆଗରେ ଟିକି ବଗିଚା, ଯାହାର ନାହିଁ ତୁଲ। କେତେ ଫୁଲ ଫଳ ଗଛ, ଟିକି ଘାସ ଗାଲିଚା। ଭାଇ ମୁଁ ଯତ୍ନ ନେଉ ଟିକି ମାଳି ପରିକା। ଘର ଅଗଣାରେ ଅଛି ବୃନ୍ଦାବତୀ ତୁଳସୀ। ସବୁ ସଞ୍ଜେ ମା ଦିଏ ସଞ୍ଜ ଦୀପ ଏଇଠି। ଆମ ଘର ଭିତରଟା କେଡ଼େ ସଫା ସୁତୁରା। ଠାକୁର ଘର ଆମର ସବୁଠାରୁ ନିଆରା। ମାଆଙ୍କ ରୋଷେଇ ଘର ଅଟେ ତା ପାଖକୁ। ସୁଆଦିଆ ଖାଦ୍ୟ ରାନ୍ଧି ଦିଏ ମା ଆମକୁ। ଭାତ, ଡାଲି, ତରକାରୀ, ଖଟା, ଶାଗ, ସାକର, କେତେ ପିଠା ମିଠା, ପୁଣି କ୍ଷୀରି ପୁରୀ ମହୁର। ଆରିସା ଚକୁଳି ସାଥେ କରେ ପିଠା କାକରା। ଖାଇ ଆମେ ମୁହଁ ପୋଛି ମାରୁ ଖାଲି ଟାକରା। ତା ପାଖକୁ ପଢ଼ାଘର ଅଛି ପୁଣି ଆମର। ସଜାଇ ରଖିଛୁ ଆମେ ଆମ ବହିପତର। ଗଣିତ, ସାହିତ୍ୟ, ଚିତ୍ର, ସାମାଜିକ ବିଜ୍ଞାନ, ସବୁ ପାଠ ପଢ଼ୁ ଆମେ ନିତି ପ୍ରତିଦିନ। ବୈଠକ ଘର ଆମର ଏହାଠାରୁ ସୁନ୍ଦର। ସଜାଇଛନ୍ତି ମୋ ମା କରି କେତେ ସୁନ୍ଦର। ଖବରକାଗଜ ସହ ଅଛି ଦୂରଦର୍ଶନ। ଦୂର ରାଇଜର କଥା ଜାଣୁ ଆମେ ତତ୍କ୍ଷଣ। ବୁଢ଼ୀମାର ଗପ ପେଡ଼ି ଖୋଲେ ପୁଣି ସଞ୍ଜରେ। ଆମ ଘରଟି କେଡ଼େ ସୁନ୍ଦର, ସରଗ ଠାରୁ ଭଲ। ଘର ଆଗରେ ଟିକି ବଗିଚା, ଯାହାର ନାହିଁ ତୁଲ। ପିଲାମାନେ, ତମେ ସମସ୍ତେ ଏ ଗୀତଟି ଶୁଣିଲ। ଏ ଗୀତଟି ତମେ ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ତମେ ଏଥର ଜାଣିଲ ଆମ ଘର ହେଉଛି ସରଗ ଠାରୁ ବଡ଼। ସ୍ୱର୍ଗ ଠାରୁ ମଧ୍ୟ ଘରକୁ ବଡ଼ କରାହେଇଛି। ଘର ଆଗରେ ଆମର ଟିକେ ବଗିଚାଟି ଅଛି। କାହିଁକି ସ୍ୱର୍ଗ ଠାରୁ ବଡ଼ କରାହେଇଛି କହିଲ? ଘରେ ସମସ୍ତେ ଏକାଠି ରହନ୍ତି, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ଛୋଟ ପିଲାମାନେ ଗୁରୁଜନଙ୍କ କଥା ମାନନ୍ତି, ଘରେ ସବୁବେଳେ ସ୍ନେହ ଶ୍ରଦ୍ଧା ପୂରି ରହିଥାଏ। ସେଇଥିପାଇଁ ଘରେ ସମସ୍ତେ ଆନନ୍ଦରେ ଆଉ ଶାନ୍ତିରେ ରହିବାରୁ ଘରକୁ ସ୍ୱର୍ଗ ଠାରୁ ବଡ଼ ବୋଲି କୁହାଯାଇଛି। ଆଉ ଆମ ବଗିଚାରେ କେତେ ଫୁଲ ଫଳ ଗଛ ଆଉ ଘାସ ଗାଲିଚା ମଧ୍ୟ ଅଛି। ଆଉ ମୋ ଭାଇ ଆଉ ମୁଁ ମାଳି ପରି ଯତ୍ନ ନେଉ। ଆଚ୍ଛା, ଫୁଲ ବଗିଚାର ଯତ୍ନ କିଏ ନିଅନ୍ତି? ମାଳି ନିଅନ୍ତି। ତେଣୁ ମାଳି ଯେମିତି ଯତ୍ନ ନିଏ, ଆମେ ମଧ୍ୟ ସେମିତି ତା'ର ଯତ୍ନ ନେଉ। ଆମ ଘର ଅଗଣାରେ ତୁଳସୀ ଗଛ ଅଛି। ମା ସେଠି ସଞ୍ଜବେଳେ ଦୀପ ଦିଅନ୍ତି। ଆଚ୍ଛା ପିଲାମାନେ, ତୁମେ ଜାଣିଛ ସବୁଦିନ ସନ୍ଧ୍ୟାବେଳେ ମା ତୁଳସୀ ଅଗଣାରେ ତୁଳସୀ ଗଛ ପାଖରେ ଦୀପ ଜାଳନ୍ତି ଆଉ ଆମ ସମସ୍ତଙ୍କର ଶୁଭ ମନାସନ୍ତି। ଆମ ଘର ଭିତରଟା କେଡ଼େ ସଫା ସୁତୁରା। କିଏ ସଫା ସୁତୁରା ସବୁବେଳେ କରନ୍ତି? ମା ସବୁବେଳେ ସଫା ସୁତୁରା କରନ୍ତି। ଠାକୁର ଘରେ ବିଭିନ୍ନ ଠାକୁରଙ୍କ ଫଟୋ ସବୁ ଥାଏ। ସେଠି ମା ସକାଳୁ ଉଠି ଠାକୁର ପୂଜା କରନ୍ତି। ଆଉ ମା କ'ଣ କରନ୍ତି? ରୋଷେଇ ମଧ୍ୟ କରନ୍ତି। ମା ରୋଷେଇରେ ବହୁତ ସୁଆଦିଆ ଖାଦ୍ୟ ରାନ୍ଧି ଦିଅନ୍ତି। ତୁମେ ଯେତେ ଯେଉଁଠି ଖାଦ୍ୟ ଖାଅ ଭଲ ଲାଗେନି, କିନ୍ତୁ ମା ଯାହା ରାନ୍ଧିଦିଏ ଭଲ ଲାଗେ। ମା କ'ଣ ରାନ୍ଧନ୍ତି? ଭାତ, ଡାଲି, ତରକାରୀ, ଖଟା, ଶାଗ, ସାକର, ବିଭିନ୍ନ ପ୍ରକାର ପିଠା କରନ୍ତି, ମିଠା କରନ୍ତି, କ୍ଷୀରି କରନ୍ତି। ଓଷା ବାର ହେଲେ ତୁମ ଘରେ ହୁଏନି କ୍ଷୀରି, ପୁରୀ, ମିଠା, ବିଭିନ୍ନ ପିଠା, ଆରିସା, ଚକୁଳି, କାକରା ଏସବୁ ତୁମ ହୁଏ ନା ନାହିଁ? ଆଚ୍ଛା ପିଲାମାନେ, ତୁମେ କାକରା ପିଠା କେଉଁଥିରେ ତିଆରି ହୁଏ ଜାଣିଛ? ସୁଜି ଚିନିରେ କାକରା ହୁଏ, ଆଉ ଚାଉଳରେ ମଧ୍ୟ କାକରା ହୁଏ, ଅଟାରେ ମଧ୍ୟ କାକରା ହୁଏ। ଆରିସା ପିଠା କେଉଁଥିରେ ହୁଏ? ଚାଉଳ ଚୁନା ଆଉ ଗୁଡ଼ରେ ହୁଏ। ଚକୁଳି କେଉଁଥିରେ ହୁଏ? ବିରି ଚାଉଳ ଆଣରେ ଚକୁଳି ହୁଏ। ଆମେ ଆକୁ ସବୁ ବହୁତ ମନ ଖୁସିରେ ସବୁ ଖାଆନ୍ତି। ତା ପାଖକୁ ଆମର କ'ଣ ଅଛି? ରୋଷେଇ ଘର ପାଖକୁ ଆମର ପଢ଼ା ଘର ଅଛି। ପଢ଼ା ଘରେ ତୁମେ କ'ଣ କର? ତୁମର ଯେତେ ସବୁ ବହି ଅଛି, ଗଣିତ, ସାହିତ୍ୟ, ସାମାଜିକ ବିଜ୍ଞାନ, ତାକୁ ତୁମେ ସବୁ ସଜେଇକି ରଖ ଆଉ ଗଣିତ କର, ଆଉ ଚିତ୍ର ଆଙ୍କ, ଆଉ ଗୀତ ଲେଖ, ସବୁ କବିତା ଲେଖ, ସବୁ ପ୍ରତ୍ୟେକ ଦିନ ତୁମେ ସବୁ ପାଠ ପଢ଼।
ତା ପାଖକୁ କ'ଣ ଅଛି? ବୈଠକ ଘର। ବୈଠକ ଘରରେ କ'ଣ ଅଛି? ତୁମର ଟିଭି ଅଛି, ଖବରକାଗଜ ଅଛି। ଆଉ ଟିଭି ଦେଖି ତୁମେ ଦୂର ଦେଶ ବିଦେଶର ଖବର ମଧ୍ୟ ଜାଣିପାର। ଆଉ କ'ଣ କର ନା ବୁଢ଼ୀମା ପାଖରୁ ସନ୍ଧ୍ୟା ହେଲେ ବିଭିନ୍ନ ଗପ ଶୁଣ। ନା ପିଲାମାନେ, ଆମେ ଏଥର ଘର ବିଷୟରେ ତୁମେ ସବୁ ବୁଝିପାରିଲ। ଏଥର ମୁଁ ତୁମକୁ ତା'ର ଅଭ୍ୟାସର ପ୍ରଶ୍ନ ଉତ୍ତର କରେଇ ଦେଉଛି। 1 ନମ୍ବର କ, ଆମେ କାହା ପାଖରୁ ଗପ ଶୁଣୁ ପିଲାମାନେ? ଆମେ କାହା ପାଖରୁ ଗପ ଶୁଣୁ? ଏଇଲା କହିଥିଲି, ବୁଢ଼ୀମା ପାଖରୁ ଗପ ଶୁଣୁ। ଖ, ରୋଷେଇ ଘର ସଫାସୁତୁରା ନ ରହିଲେ କ'ଣ ହେବ? ରୋଷେଇ ଘର ସଫାସୁତୁରା ନ ରହିଲେ ଅସରପା, ମାଛି ଆଉ ହେବେ, ଖାଦ୍ୟ ଅପରିଷ୍କାର ହେବ। ଅପରିଷ୍କାର ଖାଦ୍ୟ ଖାଇ ଆମ ଶରୀର ଅସୁସ୍ଥ ହେବ। ଆଚ୍ଛା, ମା ଆମର ରୋଷେଇ ଘରେ କି କି କାମ କରନ୍ତି? ମା ଏଇ ବୁଝେଇଦେଲି ବର୍ତ୍ତମାନ ପାଇଁ। ମା ରୋଷେଇ ଘରେ କ'ଣ କରନ୍ତି ନା ବିଭିନ୍ନ ସୁଆଦିଆ ଖାଦ୍ୟ ରୋଷେଇ କରନ୍ତି, ଆଉ ପିଠାପଣା ବହୁତ କରନ୍ତି, କ୍ଷୀରି କରନ୍ତି, ପୁରୀ କରନ୍ତି, ମହୁର, ଆରିସା, ଚକୁଳି ଏସବୁ କରନ୍ତି, ଆଉ ରୋଷେଇ ଘରକୁ ସଫାସୁତୁରା ରଖନ୍ତି। ଆଉ କ'ଣ କରନ୍ତି? ପରିବା କାଟନ୍ତି, ମସଲା ବାଟନ୍ତି, ଏସବୁ ରୋଷେଇ ଘରେ ମା କରନ୍ତି। ଆମ ବଗିଚାର ଫୁଲ ଉପରେ ପ୍ରଜାପତି ବସେ କାହିଁକି? କାହିଁକି ନା ପ୍ରଜାପତି ଫୁଲରୁ ଫୁଲ ଉଡ଼ି ମହୁ ସଂଗ୍ରହ କରେ। ଆଉ କ'ଣ କରେ ନା ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରେ। ଆଉ ମୋର ଅଛି, ପଢ଼ା ଘରେ ବହିପତ୍ର ସବୁ କିପରି ରଖିବା ଦରକାର? ଆମେ ଆମ ପଢ଼ା ଘରେ ବହିପତ୍ରକୁ ସବୁ ସଜାଇକି ରଖିବା। ଏଇନାକେ ମୁଁ ତୁମକୁ ବୁଝେଇଦେଲି, ପଢ଼ା ଘରେ ଆମେ ଯେଉଁ ପାଠ ପଢ଼ୁଛନ୍ତି ବହିପତ୍ର ତାକୁ ଏଣେ ତେଣେ ଫୋପାଡ଼ିଲେ ଆମେ ଠିକ୍ ସମୟରେ ପାଇବାନି, ତେଣୁ ଆମେ ତାକୁ ସଜାଇକି ରଖିବା। ତୁମ ଘରେ କେଉଁ କେଉଁ କୋଠରୀ ସବୁ ଅଛି? ତୁମ ଘରେ କେଉଁ କୋଠରୀ ଅଛି? ତୁମ ଘରେ ରୋଷେଇ ଘର ଅଛି, ଶୋଇବା ଘର ଅଛି, ଠାକୁର ଘର ଅଛି, ବୈଠକ ଘର ଅଛି ନା, ଏସବୁ ଘର ତୁମ ଘରେ ଅଛି। 2 ନମ୍ବରରେ, ତୁମେ ତୁମ ପଢ଼ା ଘରେ କ'ଣ କର 5ଟି ବାକ୍ୟରେ ଲେଖ। ଆମେ ଆମ ପଢ଼ା ଘରେ କ'ଣ କରନ୍ତି ପିଲାମାନେ? ତୁମେ ତୁମ ପଢ଼ା ଘରେ ବହିପତ୍ର ସବୁ ସଜେଇ ରଖ, ଗଣିତ କର, ଚିତ୍ର ଆଙ୍କ, ସାହିତ୍ୟ, ସାମାଜିକ ବିଜ୍ଞାନ ଆଦି ବିଷୟ ସବୁ ପଢ଼। ଆଉ କ'ଣ କର ନା ନିଜ ବହିପତ୍ରକୁ ସଜାଇ ରଖ। ଆଚ୍ଛା ପିଲାମାନେ, ତୁମେ ସବୁ ଆକୁ କଲ। ଆଉ ତୁମ ପାଇଁ କାମର ଅଛି, ତୁମ ମା କିପରି କାକରା ପିଠା ତିଆରି କରନ୍ତି, ଏଇନାକେ ତୁମକୁ ବୁଝେଇଦେଲି, ତୁମେ ତାକୁ ଲେଖିପାରିବ। ଆଉ ଘର ବିଷୟରେ ଆମେ ମଧ୍ୟ କିଛି ଜିନିଷ ଆଉ ଜାଣିବା। ଘରର ପ୍ରତ୍ୟେକ କୋଠରୀକୁ ଆମେ ସଫାସୁତୁରା ରଖିବା ଉଚିତ। ଆମେ ଘରେ ଯେହେତୁ ରହୁଛନ୍ତି, ଘରର କୋଠରୀକୁ ଯଦି ଆମେ ସଫାସୁତୁରା ନ କରିବା, ତାହେଲେ ମଶା ମାଛି ସବୁ ହେବେ, ଘର ଅଳିଆ ହେବ, ତେଣୁ ଆମକୁ ଭଲ ଲାଗିବ ନାହିଁ। ସ୍ନାନାଗାର ଓ ଶୌଚାଳୟକୁ ପରିଷ୍କାର ରଖିବା ଉଚିତ। ଆମେ ଯେଉଁଠି ଗାଧୋଉଛନ୍ତି, ଯେଉଁଠି ଝାଡ଼ା ଯାଉଛନ୍ତି, ତାକୁ ଆମେ ସଫାସୁତୁରା ରଖିବା। ଘର ଚାରିପଟେ ଆବର୍ଜନା ପକାଇବା ନାହିଁ। ଘରର ପରିବେଶକୁ ସଫାସୁତୁରା ରଖିବା। ପବନ ଏବଂ ଆଲୋକ ପାଇଁ ଘରେ ଝରକା ଓ ସ୍କାଇଲାଇଟ୍ର ବ୍ୟବସ୍ଥା କରିବା ଦରକାର, କାହିଁକିନା ପବନ ଚଳାଚଳ କଲେ ଆମକୁ ବହୁତ ପରିମାଣରେ ଅମ୍ଳଜାନ ମିଳିପାରିବ। ଘର ଚାରିପାଖରେ ବିଭିନ୍ନ ଫଳ ଓ ଫୁଲ ଗଛ ରହିଲେ ଭଲ। ଘରର ଅଦରକାରୀ ଜିନିଷକୁ ରଖିବା ପାଇଁ ଆବର୍ଜନା କୁଣ୍ଡ ଓ ଅପରିଷ୍କାର ଜଳ ନିଷ୍କାସନ ପାଇଁ ନାଳର ବ୍ୟବସ୍ଥା କରିବା ଦରକାର। ଘରର ଆବର୍ଜନାକୁ ପୋଡ଼ି ନ ଦେଇ ଘରଠାରୁ ଦୂରରେ ପୋତିଦେବା ଦରକାର। ଏ କଥା ଗୁଡ଼ିକ ପିଲାମାନେ ତୁମେ ସବୁ ମନେ ରଖିବ। ଆଉ ଘରଟିଏ ତିଆରି କରିବା ପାଇଁ କି କି ଉପକରଣ ଦରକାର, ଚାଳ ଘର, କୋଠା ଘର, ତୁମେ ସମସ୍ତେ ତାକୁ କରିବ, କରିକି ଖାତାରେ କରିବ। ଆଉ କିପରି ଘରେ ରହିବା ଆରାମଦାୟକ ତୁମେ ଭାବୁଛ, ତୁମେ କେଉଁ କେଉଁ ଘରେ ରହିବା ପାଇଁ ଭଲ ଲାଗେ ତୁମକୁ, ତୁମେ ତାକୁ ଲେଖିବ। ଘର ଆମର ଏକ ମୌଳିକ ଆବଶ୍ୟକ ତୁମେ କାହିଁକି ଅନୁଭବ କରୁଛ, ତାକୁ ମଧ୍ୟ ଲେଖିବ। ଏସବୁ କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ କରି ମୋ ପାଖକୁ ପଠାଇବ। ଧନ୍ୟବାଦ।